ନୋଟବନ୍ଦୀ କଥା କହିଲେ ଆପଣଙ୍କର 2016 ମସିହା କଥା ମନେ ପଡ଼ୁଥିବ, ଯେତେବେଳେ ପ୍ରଥମେ 1000, 500 ଟଙ୍କିଆ ପୁରୁଣା ନୋଟକୁ ଅଚଳ କରିଦିଆଗଲା। ଏହାପରେ ବଜାରକୁ ଆସିଥିଲା ନୂଆ ନୋଟ। 20 ଟଙ୍କା ଠାରୁ ଆରମ୍ଭ କରି 50 ଟଙ୍କା, 100 ଟଙ୍କା ଏବଂ ସର୍ବାଧିକ 2000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ନୋଟ ରହିଥିଲା। କିନ୍ତୁ ଏବେ ଯେତେବେଳେ ଖବର ଆସୁଛି ଯେ ଆରବିଆଇ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, 2000 ଟଙ୍କିଆ ନୋଟ ଡିସେମ୍ବର ଠାରୁ ଅଚଳ ହେବ, ହୁଏତ ଏକଥା ଶୁଣିବା ପରେ ଆପଣଙ୍କ ମନକୁ ପୁରୁଣା ନୋଟ ବନ୍ଦୀ କଥା ମନେ ପଡ଼ିଯାଉଥିବ। ତେ ବଜାରରେ ଆଉ କାରବାର କରିହେବ ନାହିଁ 2000 ଟଙ୍କିଆ ନୋଟ। ବଜାରରେ ଥିବା ସମସ୍ତ 2000 ଟଙ୍କିଆ ନୋଟ ଫେରାଇ ନେବାକୁ ବଡ଼ ନିଷ୍ପତ୍ତି ନେଇଛି ଆରବିଆଇ। ତେବେ ଯେଉଁମାନଙ୍କ ପାଖରେ 2000 ଟଙ୍କିଆ ନୋଟ ଅଛି, ସେମାନେ ମେ 23 ତାରିଖରୁ ସେପ୍ଟେମ୍ବର 30 ମଧ୍ୟରେ ବ୍ୟାଙ୍କରେ ବଦଳାଇ ପାରିବେ। କିନ୍ତୁ ଆରବିଆଇର ନିଷ୍ପତ୍ତି ଅନୁସାରେ ଜଣେ ବ୍ୟକ୍ତି ଥରକେ 20,000 ଟଙ୍କା ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ ବଦଳାଇ ପାରିବେ। ଏପରିକି ଗ୍ରାହକଙ୍କୁ ଆଉ 2000 ଟଙ୍କିଆ ନୋଟ ନ ଦେବାକୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଆରବିଆଇ। କିନ୍ତୁ 2000 ଟଙ୍କିଆ ନୋଟର ଲିଗାଲ ଟେଣ୍ଡର ବଳବତ୍ତର ରହିବ। 2016 ନଭେମ୍ବରରେ ନୋଟ ବନ୍ଦୀ ପରେ 2000 ଟଙ୍କିଆ ନୋଟ ପ୍ରଚଳନ ହୋଇଥିଲା। ତେବେ 2018ରୁ 2019 2000 ଟଙ୍କିଆ ଛାପା ବନ୍ଦ କରାଯାଇଥିଲା। 2016ରେ 500, 1000 ଟଙ୍କିଆ ନୋଟ ଅଚଳ ହେବା ପରେ ଏବେ 2000 ଟଙ୍କିଆ ନୋଟକୁ ପ୍ରତ୍ୟାହାର କରି ନେବାକୁ ନିଷ୍ପତ୍ତି ନେଇଛି ଆରବିଆଇ, ଯାହାକୁ ଛୋଟ ନୋଟ ବନ୍ଦୀ ବୋଲି କୁହାଯାଉଛି। 2018 ମାର୍ଚ୍ଚ 31 ସୁଦ୍ଧା ବଜାରରେ 6.73 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ନୋଟ ଉପଲବ୍ଧ ରହିଥିଲା। ତେବେ 2023 ମାର୍ଚ୍ଚ 31 ସୁଦ୍ଧା ବଜାରରେ ଏହା ହ୍ରାସ ପାଇଥିଲା। ମାତ୍ର 3.62 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ନୋଟ ରହିଥିଲା। ଆସନ୍ତା ମେ 23ରୁ 30 ମଧ୍ୟରେ ସାଧାରଣ ଲୋକ 2000 ଟଙ୍କିଆ ନୋଟକୁ ବଦଳାଇ ପାରିବେ କିମ୍ବା ନିଜ ଆକାଉଣ୍ଟରେ ଡିପୋଜିଟ୍ କରିପାରିବେ। ସେଥିପାଇଁ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। ତେବେ ଆରବିଆଇ ପକ୍ଷରୁ କୁହାଯାଇଛି, ବ୍ୟାଙ୍କର ଅନ୍ୟ କାର୍ଯ୍ୟ ଥିବାରୁ ଥରକେ 20,000 ଟଙ୍କାର 2000 ଟଙ୍କିଆ ବଦଳାଇ ପାରିବେ। ଅର୍ଥାତ୍ 10 ଖଣ୍ଡ 2000 ଟଙ୍କିଆ ନୋଟ ବଦଳାଇ ସେହି ସ୍ଥାନରେ ଅନ୍ୟ ନୋଟ ନେଇପାରିବେ। ଏନେଇ ବ୍ୟାଙ୍କଗୁଡ଼ିକୁ ଅଲଗା ଗାଇଡଲାଇନ୍ ଜାରି କରିବ ଆରବିଆଇ। ବ୍ୟାଙ୍କଗୁଡ଼ିକୁ 2000 ଟଙ୍କିଆ ନୋଟ ଆଉ ଇସ୍ୟୁ ନ କରିବା ପାଇଁ ନିର୍ଦ୍ଦେଶ ଦେଇଛି ଆରବିଆଇ।